ଆପଣ ଅନେକ ସମୟରେ ଭୋଟ ପ୍ରତିଶତ ଅଧିକ ଥିବ, କିନ୍ତୁ ସିଟ୍ରେ କନଭର୍ଟ ହେଇପାରେନି। ଆମେ ଦେଖିଥିଲୁ ମଧ୍ୟପ୍ରଦେଶରେ କେମିତି ଚିତ୍ର ରହିଥିଲା ଭାରତୀୟ ଜନତା ପାର୍ଟିର। ଏଥରକ ଭୋଟ ସିଟ୍ କନଭର୍ଟ ଭିତରେ ଫରକ ଆପଣ କେମିତି ଦେଖିବେ?
ଦେଖ, ଟିକେ ସମୟ ଆଗରୁ ମୁଁ ଆପଣଙ୍କୁ କହିଥିଲି, ୱାନ୍ସ ବିଟନ୍ ଟ୍ୱାଇସ୍ ସାଇ। ତେଣୁ ଏଇ ଯେଉଁ ଜିନିଷଟି ହେଲା, ସେ ସମୟରେ ଯେଉଁ ଘୋଡ଼ା ବେପାର କରିକି କି ଯାହା ବି କରିକି ସେମାନେ ପଳେଇ ତ ଆସିଲେ, ଇଏକୁ ମାନେ ଶାସନକୁ ପଳେଇ ଆସିଲେ। କିନ୍ତୁ ସେଠିକାର ଲୋକ, ମୁଁ ଯେଉଁଟା ଆଗରୁ ବି କହିଛି, ଏଟା ବି ପୁଣି ଆଉ ଥରେ ରିପିଟ୍ କରୁଛି କି ରାଜସ୍ଥାନ ଆଉ ମଧ୍ୟପ୍ରଦେଶର ତଫାତଟା ଏଇଆ ହେଲା କି ରାଜସ୍ଥାନରେ ଲୋକ ଆଣ୍ଟି ମୁଖ୍ୟମନ୍ତ୍ରୀ ନଥିଲେ, ସେଠି ମୁଦ୍ଦା ଅଲଗା। କିନ୍ତୁ ମଧ୍ୟପ୍ରଦେଶରେ ଲୋକ ଆଣ୍ଟି ମୁଖ୍ୟମନ୍ତ୍ରୀ, ଆଣ୍ଟି ଗଭର୍ଣ୍ଣମେଣ୍ଟ ଟ୍ରେଣ୍ଡଟା ଚାଲିଲା। ଏଇନେ ଅର୍ଲି ଟ୍ରେଣ୍ଡସ୍ ଆମେ ଦେଖୁଛୁ, ଅର୍ଲି ରେଜଲ୍ଟ ଦେଖୁଛୁ। ଏଇଟା ପୁଣି ଆମେ ପୁରା ଦିନ ପାଇଁ ଅପେକ୍ଷା କରିବା।
କିନ୍ତୁ ଆମେ ଦେଖୁଛୁ ମଧ୍ୟପ୍ରଦେଶରେ ବହୁତ ଆଗରେ ବିଜେପି ଅଛି। ଆପଣ ସେଠି କରପସନର ମୁଦ୍ଦା ଉଠେଇଥିଲେ, ଆଣ୍ଟି ଇନକମ୍ବେନ୍ସି।
ଆପଣଙ୍କ ଟିକେ ଦେରି ଆଗରୁ ଆପଣଙ୍କ ସ୍କ୍ରିନ୍ରେ ହିଁ ମୁଁ ଦୁଇଟା ଟାଇପ୍ର ରେଜଲ୍ଟ ଦେଖୁଥିଲି। ତେଣୁ ଗୋଟେ ରେଜଲ୍ଟରେ ମଧ୍ୟପ୍ରଦେଶରେ ଟିକେ ଦେରି ଆଗରୁ ଆଇଏନ୍ସି ଆଗୁଆ ଦେଖାଉଥିଲା, ଏଇନେ ଆଇଏନ୍ସି ବହୁତ ପଛରେ ଦେଖାଉଛି। ତେଣୁ ପୁରା ଦିନ ପାଇଁ ଆମେ ଅପେକ୍ଷା କରିବା। ପୁରା ଦିନ ସରିଲା ପରେ ଯେଉଁ ରେଜଲ୍ଟଟା ଆସିବ, ଏଇ ଏକା ଜିନିଷଟି ଆପଣଙ୍କ ହେଇଥିଲା କର୍ଣ୍ଣାଟକା ଇଲେକ୍ସନ ଟିକେ ଶୁଣନ୍ତୁ।
ନାଇଁ, ଆସିବ ଯେ, କିନ୍ତୁ ଯଦି ମଧ୍ୟପ୍ରଦେଶ କଥା ଯୋଉ କରପସନ ଠୁ ଆରମ୍ଭ କରିକି ଆପଣ କୃଷକ ବିରୋଧୀ, ଦଳିତ ବିରୋଧୀ ଆଉ ଫାର୍ମର ବିରୋଧୀ, ଏ କଥାକୁ ଯୋଉ କୁହାଯାଇଥିଲା ଯେ ବେସୁନ ମାମା ଯିଏ ରହିଛନ୍ତି, କିନ୍ତୁ ଯଦି ସେମାନେ ଇନସ୍ପାଇଟ୍ ଅଫ୍ that ସିଏ ଆସୁଛନ୍ତି, ସେମାନେ ଆକୁ କ'ଣ କୁହାଯିବ? ସିଏ ବି ଯୋଜନା କରିଛନ୍ତି। ସେ ଲାଡଲି ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା ତାଙ୍କର ରହିଛି, ଯୋଉଟା ଲୋକଙ୍କ ପାଖରେ ପହଞ୍ଚି ବୋଲି କୁହାଯିବ। ତାପରେ ବି କ'ଣ କୁହାଯିବ? ମହିଳାଙ୍କର ସପୋର୍ଟ ଯଦି ଅଧିକ ରହୁଛି ଭାରତୀୟ ଜନତା ପାର୍ଟି ପ୍ରତି ସେଠି, ତାପରେ ବି କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଏବେ ବି କହୁଛି, ନିଶ୍ଚିତ ଭାବରେ ଏଇ ରେଜଲ୍ଟଟା ଅଲଗା ପ୍ରକାର ମୋଡ଼ ନେବ। ମଧ୍ୟପ୍ରଦେଶରେ ମୁଦ୍ଦା ବହୁତ, କିନ୍ତୁ ମୁଦ୍ଦାକୁ ହ୍ୟାଣ୍ଡେଲ୍ କରିବା ଲାଷ୍ଟ ମୋମେଣ୍ଟରେ ଯେତେବେଳେ କ'ଣ ହୁଏ, ଆମେ ଏଠି ବିଜୁ ଜନତା ଦଳର ବି ଜଣେ ଭାଇ ଅଛନ୍ତି ଏଠି, ଆମେ ବି ଏଠି ଇଲେକ୍ସନ୍ସ ଦେଖିଛୁ। ତେଣୁ ଲୋକ ଏଠି ସିଏ ମାନିବେ ନ ମାନିବେ ମୁଁ କହିପାରିବିନି, କିନ୍ତୁ ଲୋକ ଏଠି ଲାଷ୍ଟ ମୋମେଣ୍ଟ ପୁରା ବର୍ଷଟା ସାରା ଗୋଟେ ପ୍ରକାରର ମନୋବୃତ୍ତି ବନେଇକି ରଖିଥିବେ, ପୁଣି ଲାଷ୍ଟ ମୋମେଣ୍ଟ ବହୁତ ଫ୍ୟାକ୍ଟର ଅଛି ଯେଉଁ ସକାଶେ ଚେଞ୍ଜ ହେଇଯାଏ, ଆମେ ରେଜଲ୍ଟ ଅଲଗା ପ୍ରକାର ପାଉ। କିନ୍ତୁ ତେବେ ବି ମୁଁ କହୁଛି, ମଧ୍ୟପ୍ରଦେଶରେ ଏଇ ରେଜଲ୍ଟଟି ନିଶ୍ଚିତ ଭାବରେ ଚେଞ୍ଜ ହେବ। ଏଇନେ ଆପଣ ଅପେକ୍ଷା କରନ୍ତୁ, 9ଟା ବାଜିଛି। ଏଇଟା ଆମେ
ଡକ୍ଟର ଚୌଧୁରୀ, ଯେ ଗୋଟେ ଗୋଟେ ଯୋଜନା, ଗୋଟେ ଗୋଟେ ଫ୍ୟାକ୍ଟର ପୁରା ଇଲେକ୍ସନକୁ, ପୁରା ଇଲେକ୍ସନର ଗଣିତକୁ ବଦଳି ଦେବାର ସକ୍ଷମ ରଖେ। ହୁଏତ ଆପଣ କହିପାରନ୍ତି ଆପଣଙ୍କର ଏଠି ବିଏସ୍କେ ଯୋଜନା ବହୁତ ଭାବରେ ଲୋକଙ୍କ ପାଖରେ ପଶିଛି। ଏତେ ଯୋଜନା ଥାଇକି ବି ଗୋଟେ ଯୋଜନା ହୁଏତ ବହୁତ ଅଧିକ ହାଇଲାଇଟ୍ ହେବ। ତ ଏ ଫ୍ୟାକ୍ଟରଟି ଦେଖୁଛନ୍ତି କି ଯେ ଭିନ୍ନ ଭିନ୍ନ ରାଜ୍ୟର ଯେଉଁ ନିର୍ବାଚନର ଫଳାଫଳ, ସେମାନେ ମଧ୍ୟପ୍ରଦେଶକୁ ନେଇକି ବହୁତ ଆଶା ରଖିଥିଲେ, କିନ୍ତୁ ଏବେ ପ୍ରାରମ୍ଭିକ ଟ୍ରେଣ୍ଡରେ ଆଗରେ ରହିଛନ୍ତି ଭାରତୀୟ ଜନତା ପାର୍ଟି?
ନିଶ୍ଚିତ ଭାବେ ଯେଉଁ କଥା ଆପର ବନ୍ଧୁ କହୁଥିଲେ ଯେ ଯୋଜନା ଏବଂ ତା'ର ସଫଳ ରୂପାୟନ ଦୁଇଟି ଯାକ ଦିଗ ମୁଖ୍ୟ କାମ କରେ ଲୋକଙ୍କର ମତ ପରିବେଷଣ କରିବାରେ। ଆପଣ ଦେଖନ୍ତୁ, ଆମେ ଓଡ଼ିଶା କଥା କହିବା, ଯେଉଁ ବିଏସ୍କେୱାଇ ଯୋଜନା, ବହୁ ଯୋଜନା ଅଛି, ତା ଭିତରେ ଆଖିଦୃଶିଆ ଯୋଜନା ଯେଉଁଥିରେ ସିଧାସଳଖଟି ଗୋଟେ ଗରିବ ଲୋକର ସ୍ୱାସ୍ଥ୍ୟ ମେରୁଦଣ୍ଡକୁ ସୁସ୍ଥ କରୁଛି, ସିଏ ହେଉଛି ବିଏସ୍କେୱାଇ ଯୋଜନା। ଲୋକଟି, ସାଧାରଣ ଲୋକଟି କ'ଣ ଚାହେଁ? ସାଧାରଣ ଭୋଟର ବା ସାଧାରଣ ଜନତା ଚାହେଁ, ମୋର ଘରର ଯଦି ପରିବାର ଅସୁସ୍ଥ ହେଉଛନ୍ତି, ମୋ ପାଖରେ କିଏ ଗୋଟେ ନେତା ଛିଡ଼ା ହେଉଛି। ଇଏ ଅଦୃଶ୍ୟ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ସେଇ କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ଘରେ ମୁରବୀ ଭଳିଆ ଠିଆ ହେଇଛନ୍ତି ଯେ ତୁମ ଘରେ ଯାହା ଦେହ ଖରାପ ହେବ, ମୁଁ ଠିଆ ହେଇଛି ତୁମ ପାଖରେ ଖଣ୍ଡେ କାର୍ଡ଼ ଦେଇକି। ବହୁ ଯୋଜନା ଅଛି, ତା ଭିତରେ ଯେମିତି ଓଡ଼ିଶାରେ ବିଏସ୍କେୱାଇଟି ଗୋଟେ ଏତେ ସଫଳ ଯୋଜନା ହେଇଛି, ପ୍ରତ୍ୟେକ ଘରେ ମେରୁଦଣ୍ଡ ଭଳି ଠିଆ ହେଇଛି, ସେଭଳି ଆମେ ମଧ୍ୟପ୍ରଦେଶରେ, ତେଲେଙ୍ଗାନାରେ, ରାଜସ୍ଥାନରେ ଯଦି ଦେଖିବା, ହୁଏତ କୌଣସି ଏକ ଯୋଜନା ସେତେ ଲୋକଙ୍କୁ ପେନେଟ୍ରେଟ୍ କରିପାରି ନାହିଁ। ରାଜସ୍ଥାନ କଥା ଦେଖନ୍ତୁ, ରାଜସ୍ଥାନରେ ତାଙ୍କର ସେମିତି ଗୋଟେ ସ୍ୱାସ୍ଥ୍ୟ ସ୍କିମ୍ ଥିଲା, ଯେଉଁ ସ୍ୱାସ୍ଥ୍ୟ ସ୍କିମ୍ରେ ତାଙ୍କର ଲୋକ ବହୁତ ଉପକୃତ ହେଇଛନ୍ତି।
ସେଠି ଅନ୍ନପୂର୍ଣ୍ଣା ଫୁଡ ପ୍ୟାକେଟ ବି ଦିଆହେଇଛି।
ଫୁଡ୍ ପ୍ୟାକେଟ୍ ବି ଦିଆହେଇଛି। ତେଣୁ ସେମାନଙ୍କ ଭିତରେ ସେ ଯୋଜନା ପରେ ବି ଲୋକଙ୍କ ଭିତରେ କିଛି ଆକ୍ରୋଶ ରହିଛି।
ଇନଫ୍ଲେସନ ରିଲିଫ ବି ଦେଇଛନ୍ତି ସେମାନେ।
ସବୁ ଦେଇଛନ୍ତି। ତାପରେ ବି ଯେଉଁ କଥା ମୁଁ ଆ ପୂର୍ବରୁ କହୁଥିଲି, ନେତୃତ୍ୱ ସବୁଠୁ ବଡ଼ କଥା ହେଉଛି। ଆପଣଙ୍କୁ ଲୋକ ସରକାରୀ ସଂସ୍ଥାରେ କେତେ ଯୋଜନା କରୁଛନ୍ତି, କେତେ ସ୍କିମ୍ ଆଣୁଛନ୍ତି, ଲୋକଙ୍କ ପାଖରେ କେତେ ଛିଡ଼ା ହେଉଛନ୍ତି, ସିଏ ଗୋଟେ ଆଧାର।